ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଜବରଦଖଲ ଉଚ୍ଛେଦ। ଭୋଗରାଇ ବ୍ଲକର ଦେଉଳା ପଞ୍ଚାୟତ ଅଭୟ ମହଲ ଗ୍ରାମରେ ଦ୍ୱିତୀୟ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଜବରଦଖଲ ଉଚ୍ଛେଦ ହୋଇଛି। ଏହି ପାନୀୟ ଜଳ ପ୍ରକଳ୍ପ ପାଇଁ ସରକାରଙ୍କ ପକ୍ଷରୁ 212 କୋଟି ଟଙ୍କାର ବ୍ୟୟ ଅଟକଳରେ 19ଟି ପଞ୍ଚାୟତକୁ ପାଇପ୍ ଯୋଗେ 123ଟି ଗ୍ରାମକୁ ସଂଯୋଗ କରାଯିବାର ବ୍ୟବସ୍ଥା କରାଯାଇଛି। ଏହି ପ୍ରକଳ୍ପ ପାଇଁ ଅଭୟ ମହଲ ଗ୍ରାମରେ 10 ଏକର ଅନାବାଦୀ କିସମ ଜମିକୁ ଦୀର୍ଘ ଦିନ ଧରି ଗାଁ ଲୋକେମାନେ କାଜୁ, ପାନବରଜ, କୁକୁଡ଼ା ଚାଷ ଓ ଘର କରି ସେଠାରେ ବସବାସ କରି ରହୁଥିଲେ। ସେଠାରୁ ଜବରଦଖଲ ଉଚ୍ଛେଦ ପାଇଁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା ପହଞ୍ଚି ଜାଗା ଚିହ୍ନଟ କରି ସେଠାରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲେ। ସେଠାରେ ଉପସ୍ଥିତ ଥିଲେ ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀ, ଭୋଗରାଇ ଥାନା ଅଧିକାରୀ ପ୍ରଭଞ୍ଜନ ବେହେରା, ଜେଏସ୍ଡବ୍ଲ୍ୟୁ ଅଧିକାରୀ ଅମିତ ରାଣାୟତ, ଜଳ ପରିମଳ ବିଭାଗର ମୁଖ୍ୟ ଶେଷନାଗ ପ୍ରଧାନ, ଜଳେଶ୍ୱର ତହସିଲଦାର ସ୍ମୃତିରଞ୍ଜନ ମଲ୍ଲିକଙ୍କ ସହିତ ଭୋଗରାଇ ବ୍ଲକର ସମସ୍ତ ଆର୍ଆଇ, ପ୍ରଶାସନିକ ଅଧିକାରୀ ସହିତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଭୋଗରାଇରୁ ସୁରେଶ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।